ଛାତରୁ ଖସିଲା ସିଲିଂ, ଅଳ୍ପକେ ବର୍ତିଲେ ତହସିଲ କର୍ମଚାରୀ। ଜନସାଧାରଣ ସାଧାରଣତଃ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସୁରକ୍ଷା ପାଇଁ ତହସିଲ ଅଫିସକୁ ଯାଇଥାନ୍ତି। ଘର ଭାଙ୍ଗି ଯାଇଥିଲେ କି ଛପରରୁ ପାଣି ଗଳୁଥିଲେ ତହସିଲ ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ମାତ୍ର ଲହୁଣୀପଡ଼ା ତହସିଲ ଅଫିସରେ ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। କର୍ମଚାରୀ ସୁରକ୍ଷିତ ନୁହନ୍ତି, କମ୍ପ୍ୟୁଟର ଉପକରଣ ସୁରକ୍ଷିତ ନାହିଁ, ଯାହାକୁ ନେଇ ଏବେ ଜନସାଧାରଣ ସନ୍ଦେହରେ ପଡ଼ିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଲହୁଣୀପଡ଼ା ତହସିଲ ଅଫିସରେ। ରେକର୍ଡ କିପର ଏବଂ ପାଖ ଟେବୁଲ ଉପରେ ଛାତ ଉପରୁ ସିଲିଂ ଖସି ପଡ଼ିଥିଲା ଏବଂ କିଛି କ୍ଷଣ ଆଗରୁ ଏଠାରେ ରେକର୍ଡର କର୍ମଚାରୀ କାମ କରୁଥିଲେ ଏବଂ ରେକର୍ଡ ରୁମ୍କୁ ପଶିବା ସମୟରେ ଏହି ଅଘଟଣ ଘଟିଥିଲା, ଯାହାଫଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଲହୁଣୀପଡ଼ା ବ୍ଲକ ଜନସାଧାରଣଙ୍କ ଜମିଜମା ସମ୍ବନ୍ଧୀୟ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସବୁ ଥିବାବେଳେ ଛାତରୁ ପାଣି ଗଳୁଛି। ପାଣି ଗଳୁଥିବା ଜାଗା ପାର୍ଶ୍ୱରେ ଫାଇଲ୍ ସବୁ ଗଦା ହୋଇଛି। ବର୍ଷା ହେଲେ କର୍ମଚାରୀମାନଙ୍କୁ ଟେବୁଲ ଉପରେ ବାଲ୍ଟି ରଖି କାମ କରିବାକୁ ପଡୁଛି। ହାଇଟେକ୍ ସେଲ୍ବ ଯେଉଁଠାରେ ଚାରୋଟି କମ୍ପ୍ୟୁଟର ରଖି କାମ କରାଯାଉଛି, ସେହି ରୁମ୍ରେ ମଧ୍ୟ ବର୍ଷା ହେଲେ ପାଣି ଗଳୁଛି। ମେ ମାସରେ ତହସିଲ ଅଫିସ ଛାତରେ ଗ୍ରିଡିଂ ହୋଇଥିବା ଜଣାପଡ଼ିଛି। ବର୍ଷେ ନପୁରୁଣୁ ଛାତକୁ ସିଲିଂ ଖସିବା କର୍ମଚାରୀଙ୍କ ମନରେ ଅସୁରକ୍ଷିତ ଭାବ ଉତ୍ପନ୍ନ ହୋଇଥିବା ବେଳେ ତହସିଲ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ଅଫିସକୁ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।